ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ସାର୍, 2020ରେ ଆମେ କେଉଁ ବ୍ୟବସାୟ କରିବୁ ଏବଂ ବ୍ୟବସାୟ ଆମେ କଲେ ଲାଭ ପାଇବୁ। ଯେମିତି ନୂଆବର୍ଷ ପହଞ୍ଚିବା ପାଇଁ ଆଉ ବହୁତ କମ୍ ଦିନ ରହିଲା, ମାସେ ପାଖାପାଖି ଆଉ ରହିଛି। ମାସେ ବି କହିବା ପାଇଁ ଗଲେ ନୁହଁ, ଆଉ 10-15 ଦିନ ମାନେ କହିବା ପାଇଁ। ତ ଯଦି ଆପଣ 2020ରେ ଚାହୁଁଛନ୍ତି, କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ରାଶି ଅନୁସାରେ ମୁଁ ବିଜନେସ୍ କହୁଛି ଆପଣଙ୍କୁ, କେଉଁ ବେପାର ଆପଣ କଲେ ଲାଭ ପାଇବେ 2020ରେ। ଯଦି ପାରିବେ ଆପଣମାନେ ଖାତା କଲମ ପାଖରେ ରଖନ୍ତୁ। ଯେଉଁ ରାଶି ଅନୁସାରେ ଯେଉଁ ବିଜନେସ୍ କିମ୍ବା ଯେଉଁ ବେପାର ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ତାହେଲେ ଆପଣ ସେଇ ବ୍ୟବସାୟରେ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ଏବଂ ବ୍ୟବସାୟରେ ଯେମିତି କୁହାଯାଏ ଗୋଟେ ଜିନିଷ, ଆପଣମାନେ ଓଡ଼ିଆରେ ଢଗ ଗୋଟେ ଅଛି, ବେପାର ପାରିବୁ ତ ପାର। ସେଥିପାଇଁ କୁହାଯାଏ ବେପାର। ବେପାର କିମ୍ବା ବିଜନେସ୍ ଯାହା ବି କରିବେ, କରିବାରଟା ଟ୍ରିକ୍ସ ହେଉଛି ପ୍ରଥମେ ଆପଣଙ୍କ ମୁହଁରେ ସ୍ମାଇଲିଂ ପ୍ରଥମେ ରହିବା ଦରକାର, ଲୋକ ସମ୍ପର୍କ ମଧ୍ୟ ରହିଥିବା ଦରକାର। ଯଦି ଏଇ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ବ୍ୟବସାୟରେ ଆପଣ ସଫଳ ହେବେ। ଏବଂ ତା ସହିତ ବ୍ୟବସାୟରେ କରିବା ପାଇଁ ଟଙ୍କା ଆଉ ଦରକାର ହୁଏନି, ବୁଦ୍ଧି ଦରକାର ହୁଏ। ଆପଣଙ୍କ ପାଖରେ ଯଦି ବୁଦ୍ଧି ଥିବ, ନିଶ୍ଚିତ ଟଙ୍କା ଆପଣ କେଉଁଠି ନା କେଉଁଠି ମିଳିଯିବ। ତା ନୁହଁ ଯେ ଆପଣ ଟଙ୍କା ଇନଭେଷ୍ଟ କରିକି ହିଁ ବ୍ୟବସାୟ କରିବେ। ଏବଂ ଆପଣ ଭଲ ଭାବରେ ଷ୍ଟଡି କରି ଦେଖନ୍ତୁ, ଯିଏ ଘରୁ ଆଣି ପଇସା ବିଜନେସ୍ କରିଥାଏ, ସେ ବେପାରରେ ସେ ଲସ୍ ଖାଏ। କିନ୍ତୁ ଯଦି ସେ ଲୋନ୍ କରଜ ଆଣିକି ସେ ବ୍ୟବସାୟ କରୁଥାଏ, ସେ ବ୍ୟବସାୟରେ ସେ ସଫଳ ହେଇଥାଏ। କାରଣ ଘରୁ ଯଦି ତୁମେ ଆପଣମାନେ ପଇସା ଆଣିକି ବେପାର କରିବେ, ସେଥିରେ ଆପଣଙ୍କର ରିସ୍କ ଜିନିଷଟା ହଟିଯାଏ। ଆପଣଙ୍କର ଚିନ୍ତାଧାରା ଏହା ହିଁ ଆସିଥାଏ, ହଁ ମୋ ବେପାର ହେଲେ ହେବ, ନହେଲେ ନାହିଁ। କିନ୍ତୁ ଯଦି ଆପଣ କାହାଠୁ ଇଣ୍ଟରେଷ୍ଟରେ ପଇସା ଆଣିଥିବେ, ଲୋନ୍ ଆଣିଥିବେ, ଧାର କରଜ ଆଣିଥିବେ, ତାହେଲେ ଆପଣଙ୍କର ସବୁବେଳେ ଚିନ୍ତା ରହିବ ଯେ ମୁଁ କେମିତି ଇନକମ୍ କରିବି, କେମିତି ଲୋକକୁ ସୁଝିବି। ବହୁତ ଜଣ ଆଜିକା ଡେଟ୍ରେ ମଧ୍ୟ ଅଛନ୍ତି, ବେପାର କରିକି ମଧ୍ୟ ବି ସକ୍ସେସ୍ ହେଇନାହାନ୍ତି। ଏବଂ ବହୁତ ଜଣ ମଧ୍ୟ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ କରୋଡ଼ କରୋଡ଼ ଟଙ୍କାର ମାଲିକ ହେଇକି ବିଜନେସ୍ରେ ସକ୍ସେସ୍ ହେଇଛନ୍ତି ଏବଂ ଲାଭ ମଧ୍ୟ କମେଇଛନ୍ତି। ଆଜିକା ଡେଟ୍ରେ ଯଦି ଆପଣ କାଲକୁଲେସନ୍ କରିବେ, ଯଦି କିଏ କରୋଡ଼ପତି ହେଇଛି, ଚାକିରି କରିକି କେହି କରୋଡ଼ପତି ହେଇନାହାନ୍ତି, ବ୍ୟବସାୟ କରିକି କରୋଡ଼ପତି ହେଇଛନ୍ତି। ତ ଚୁଜ୍ ଆପଣଙ୍କୁ କରିବାର ଅଛି, ଆପଣଙ୍କୁ ବାଛିବାର ଅଛି ରାସ୍ତା ଯେ ଚାକିରି କରିବେ ନା ବ୍ୟବସାୟ କରିବେ। ଏବଂ ବ୍ୟବସାୟ ଗୋଟେ ଏମିତି ଜିନିଷ, ଆପଣଙ୍କ ମୁହଁରେ ଯଦି ସ୍ମାଇଲିଂ ନଥିବ, କନଫିଡେନ୍ସ ଲେଭେଲ୍ ହାଇ ନଥିବ, ତାହେଲେ ବ୍ୟବସାୟ ଆପଣ କରିପାରିବେ ନାହିଁ ଏବଂ ବ୍ୟବସାୟରେ ଆପଣ ଲସ୍ ଖାଇବେ। ଚାଲନ୍ତୁ ଆରମ୍ଭ କରିବା, କେଉଁ ରାଶିର ବ୍ୟକ୍ତି କେଉଁ ବ୍ୟବସାୟ କଲେ ଲାଭରେ ରହିବେ ଏବଂ ତାଙ୍କର ସକ୍ସେସ୍ 2020ରେ ବେପାର ଭଲ ଚାଲିବ। ପ୍ରଥମେ ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଲୁହା, କାଗଜ, ବସ୍ତ୍ର, ଅଳଙ୍କାର ଏହି ବ୍ୟବସାୟ ଯଦି କରିବେ, ତାହେଲେ ଏଥିରେ ଆପଣ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସୁନା, ହୋଟେଲ, ଔଷଧ, କୃଷିଜାତ ଦ୍ରବ୍ୟ ଯଦି ଆପଣ ଏହି ବ୍ୟବସାୟ କରିବେ, ତାହେଲେ ଆପଣ ବ୍ୟବସାୟରେ ସଫଳତା ପାଇବେ ଏବଂ ଧନ ବହୁତ ଇନକମ୍ କରିପାରିବେ। ମିଥୁନ ରାଶି, ଗୃହ ନିର୍ମାଣ, ସିନେମା ନିର୍ମାଣ ଏଇ ଜିନିଷ ଯଦି ଆପଣ କରିବେ, ନିଶ୍ଚିତ ଆପଣ ଏଥିରେ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ସୁନା, ରୂପା, ଖାଦ୍ୟ ସାମଗ୍ରୀ ଯଦି ଆପଣ ଏହି ବ୍ୟବସାୟ କରିବେ, ନିଶ୍ଚିତ ଆପଣମାନଙ୍କ ପାଇଁ ଶୁଭ ହେବ ଏବଂ ବହୁତ ଟଙ୍କା ଆପଣ ରୋଜଗାର କରିବେ ଏବଂ ବ୍ୟବସାୟ ଆପଣଙ୍କର ଭଲରେ ଚାଲିବ। ସିଂହ ରାଶି, କାଗଜ, ପ୍ରେସ୍, ହୋଟେଲ ଏହି ଯଦି ବ୍ୟବସାୟ ଆପଣ କରିବେ 2020ରେ, ସିଂହ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଆପଣ ସଫଳତା ପାଇବେ। କନ୍ୟା ରାଶି, ମାଛ, ଔଷଧ, ଷ୍ଟେସନାରୀ ଏଇ ଜିନିଷ ଯଦି ଆପଣ କରିବେ, ତାହେଲେ ଆପଣ ମନେ ରଖନ୍ତୁ, ଲାଭ ଆପଣ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ତୁଳା ରାଶି, ଲୁହା, କୋଇଲା, ଯନ୍ତ୍ରପାତି ଏସବୁ ଜିନିଷ ଯଦି ଆପଣ ବ୍ୟବସାୟ କରିବେ, ତାହେଲେ ଆପଣ ଲାଭ ବହୁତ ପାଇବେ। ବିଛା ରାଶି, କୃଷିଜାତ ଦ୍ରବ୍ୟ, ବାଦ୍ୟଯନ୍ତ୍ର, ମସଲାଯୁକ୍ତ ଜିନିଷ। ତ ବିଛା ରାଶିର ବ୍ୟକ୍ତିମାନେ ଏହି ବ୍ୟବସାୟ କରନ୍ତୁ, ନିଶ୍ଚିତ ଆପଣ ସେଇ ବ୍ୟବସାୟରେ ଲାଭ ପାଇବେ ଏବଂ ଟଙ୍କା ବହୁତ ଇନକମ୍ କରିବେ। ଧନୁରାଶି, ବିଦ୍ୟୁତ ଉପକରଣ, ଶସ୍ୟ, ମାଛ ଏଇ ଜିନିଷ ଯଦି ଆପଣ ବେପାର କରିବେ, ତାହେଲେ ଆପଣ ଲାଇଫରେ ବହୁତ ଟଙ୍କା ଇନକମ୍ କରିପାରିବେ। ମକର ରାଶି, ଗାଡ଼ି, ଅଳଙ୍କାର ଏସବୁ ଜିନିଷ ଯଦି ବ୍ୟବସାୟ ଆପଣ କରିବେ ମକର ରାଶିର ବ୍ୟକ୍ତିମାନେ, ତାହେଲେ ଆପଣ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। କୁମ୍ଭ ରାଶି, ସୁନା, ରୂପା, ଲୁହା ଏଇସବୁ ଜିନିଷ ଯଦି ବେପାର ଆପଣ 2020ରେ କରିବେ, ନିଶ୍ଚିତ ଆପଣ ବ୍ୟବସାୟରେ ଭଲ ଲାଭ କରିବା ସହିତ ବହୁତ ଟଙ୍କା ଇନକମ୍ କରିପାରିବେ। ମୀନ ରାଶି, ପୁସ୍ତକ, କାଗଜପତ୍ର ଏବଂ ପ୍ରକାଶନ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ ଏବଂ ପ୍ରଚୁର ଟଙ୍କା ଆପଣମାନେ ଇନକମ୍ କରିପାରିବେ। ଏ ରହିଲା 12ଟି ରାଶିର ବେପାର ଏବଂ 2020ରେ କେଉଁ ବ୍ୟବସାୟୀ ଆପଣ କଲେ ସଫଳତା ପାଇବେ ଏବଂ ତା ସହିତ ଉନ୍ନତି ମଧ୍ୟ କରିବେ। ଏବଂ ବ୍ୟବସାୟ କରିବା ଆଗରୁ ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ବ୍ୟବସାୟ କଲେ ଯଦି ସେଇ ବ୍ୟବସାୟ କରିବେ ଲାଭ ତ ରହିବେ, କିନ୍ତୁ ଆପଣ ଯେଉଁ ବ୍ୟବସାୟ କରିବେ ସେଇ ବ୍ୟବସାୟର ମାଲିକ ଯଦି ଆପଣ, ତାହେଲେ ଆପଣଙ୍କୁ ହିଁ କ୍ୟାସ୍ କାଉଣ୍ଟରରେ ହିଁ ବସିବା ଦରକାର। ଯଦି ଆପଣ କ୍ୟାସ୍ କାଉଣ୍ଟର ନ ବସନ୍ତି, ତାହେଲେ ସେ ବେପାର ଡାଉନଫଲ୍ ରହିବ। କାରଣ ବ୍ୟବସାୟ ହେଉଛି ଆପଣଙ୍କର, ଆପଣ ଯଦି ମାଲିକ ହିଁ ନ ରହିବେ, ବ୍ୟବସାୟରେ ଆପଣ ଡାଉନଫଲ୍ ଖାଇବେ। କ୍ୟାସ୍ ବାକ୍ସରେ କେବଳ ଆପଣ ଛଡ଼ା ଅନ୍ୟ ଲୋକ କୌଣସି ଲୋକ ନ ବସିବା ଦରକାର। ତା ସହିତ ସବୁବେଳେ ମନେ ରଖନ୍ତୁ, ବିଜନେସ୍ କଲା ସମୟରେ ଆପଣ ସବୁବେଳେ ପୂର୍ବମୁଖ କିମ୍ବା ଉତ୍ତର ମୁଖ କରି ହିଁ ବସିବା ଦରକାର। ଏବଂ ବ୍ୟବସାୟ କରିବା ସମୟରେ ମନେ ରଖନ୍ତୁ, ଯେଉଁ ଦୋକାନ ସପ୍ ଯାହା ବି ଆପଣ କରିଥିବେ, କଲରିଂ କରିବା ଦରକାର। ନିଜର ରାଶି ଅନୁସାରେ କଲର୍ ଅନୁସାରେ କରି ବସିବା ଦରକାର, ନହେଲେ ତାହାର ପ୍ରଭାବ ମଧ୍ୟ ଆପଣଙ୍କୁ ଖରାପ ଆସିଥାଏ। ତ ଚେଷ୍ଟା କରିବେ ଆପଣଙ୍କ ରାଶି ପ୍ରିୟ କଲର୍, ଲକି କଲର୍ ଅନୁସାରେ ଯେଉଁ ବେପାର କିମ୍ବା ଯେଉଁ ବିଜନେସ୍ରେ ଆପଣ କରିବେ ସେ କଲର୍ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଆସିବ ନାହିଁ ଏବଂ ଆପଣଙ୍କ ରାଶି ଅନୁସାରେ ସେ କଲର୍ ସୁଟ୍ କରିବା ଦରକାର। ତା ସହିତ ବ୍ୟବସାୟ କରିବା ସମୟରେ ମନେ ରଖନ୍ତୁ, ଆପଣଙ୍କର ମୁହଁରେ ସ୍ମାଇଲିଂ ରହିବା ସହିତ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିବା ଦରକାର। ନହେଲେ ଛିଡ଼ା ଦଦରା କିମ୍ବା ଖରାପ ମଇଳା ଯଦି ଡ୍ରେସ୍ ପିନ୍ଧି ଦୋକାନରେ ବସିବେ କିମ୍ବା ସପ୍ରେ ବସିବେ, ଏହାଦ୍ୱାରା ନେଗେଟିଭ୍ ଜିନିଷ ଆସିଥାଏ, ଲୋକଙ୍କର ଇମ୍ପ୍ରେସନ୍ ଆପଣ ଡାଉନ୍ ହେବ, ଯେଉଁଦ୍ୱାରା କି ହୁଏତ ଲୋକମାନେ ପ୍ରଥମ ଥର ଆପଣଙ୍କୁ ଦୋକାନକୁ ଆସିପାରନ୍ତି କିମ୍ବା ଆପଣ ସପ୍କୁ ଆସନ୍ତି, କିନ୍ତୁ ନେକ୍ସଟ ଟାଇମ୍ରେ ସେ ଆଉ ଆପଣଙ୍କ ଦୋକାନକୁ ଆସିବେ ନାହିଁ। ତା ସହିତ ବ୍ୟବସାୟରେ ମନେ ରଖନ୍ତୁ, କେବେ ବି ଧାର କରଜ ବାକି ଟଙ୍କା ଦିଅନ୍ତୁ ନାହିଁ। ବ୍ୟବସାୟରେ ବରଂ ଆପଣଙ୍କର ନଚାଲୁ, କିନ୍ତୁ ଯଦି ଧାର କରଜ ବାକି ଆପଣ ଦେବେ ତ ସେ ବିଜନେସ୍ ବେଶୀ ଦିନ ନୁହଁ, ହୁଏତ କିଛି ମାସ କିଛି ବର୍ଷ ଭଲ ଚାଲିବ, ତାପରେ ଯେଉଁ ଡାଉନଫଲ୍ ଆସିବ ଯେଉଁଥିପାଇଁ ଆପଣ ଆଉ ଉଠିପାରିବେ ନାହିଁ, ସବୁବେଳେ ଆପଣ ଧାର କରଜରେ ବୁଡ଼ି ହେଇ ଚାଲିଯିବେ। ତା ସହିତ ବେପାରରେ କେବେ ସାଙ୍ଗ ଦୋସ୍ତି ୟାରି କରିବେ ନାହିଁ। ଯଦି ସାଙ୍ଗ ଦୋସ୍ତି ୟାରି କରିବେ, ତାହେଲେ ବ୍ୟବସାୟରେ ଆପଣ ଲସ୍ ନିଶ୍ଚିତ ଖାଇବେ। ବ୍ୟବସାୟରେ କାହାକୁ ଦେଖାଯାଏ ନାହିଁ, ସେ ଯିଏ ହୁଅନ୍ତି, ବ୍ୟବସାୟୀ ମାନେ ବ୍ୟବସାୟ। ତ ନିଶ୍ଚିତ ଆପଣ ଯେତେବେଳେ ବ୍ୟବସାୟ କରିବେ, ସେତେବେଳେ ଆପଣମାନଙ୍କ ମାଇଣ୍ଡରେ ରହିବା ଦରକାର ଯେ ଆପଣ ଯେଉଁ ଟଙ୍କା ଲଗେଇଛନ୍ତି, ସୁଧର ଆଣି ଲଗେଇଛନ୍ତି କିମ୍ବା କାହାଠୁ ଇଣ୍ଟରେଷ୍ଟ ଆଣି ଲଗେଇଛନ୍ତି, ଯେଉଁଦ୍ୱାରା କି ଆପଣ ଯଦି ଲାଭ ନ କହିବେ ତାହେଲେ ତାର ଟଙ୍କା ଶୁଝିପାରିବେ ନାହିଁ। ତ ଚେଷ୍ଟା କରିବେ ପଇସା ଯେମିତି ଆଣିଛନ୍ତି ସେମିତି ଶୁଝିବା ପାଇଁ। ତା ସହିତ ଦୋକାନରେ ସବୁବେଳେ ମନେ ରଖିବେ, ଆପଣଙ୍କର ଦୋକାନ ଯେତେବେଳେ ଖୋଲିବେ ସବୁବେଳେ ଗଙ୍ଗା ଜଳ ଟିକେ ଦୋକାନରେ ଛିଞ୍ଚିବା ଦରକାର। ଘର ସପ୍ ଭିତରେ ହେଉ କିମ୍ବା ଆପଣ ଦୋକାନ ଭିତରେ ହେଉ, ଯେଉଁ ପାଣି ଆପଣ ବାହାରେ ଛିଞ୍ଚିବେ, ସେଇ ପାଣି ଟିକେ ଗଙ୍ଗା ପାଣି ଟିକେ ପକାଇକି ଦୋକାନ ବାହାରେ ଭିତରେ ଛିଞ୍ଚିବେ। ଏବଂ ତା ସହିତ ଠାକୁରଙ୍କୁ ସବୁବେଳେ ଘୋଡ଼େଇକି ରଖିବେ। ଘୋଡ଼େଇକି ରଖିବେ ମାନେ ଗୋଟେ ସ୍କ୍ରିନ୍ ଟାଣିଦେବେ, ଯେଉଁଦ୍ୱାରା କି ଠାକୁରଙ୍କ ମୁହଁ ଯେମିତି କଷ୍ଟମର ମାନେ ଆପଣଙ୍କର ଦେଖି ନପାରନ୍ତି। ଯଦି ଆପଣ ତାଙ୍କୁ ଦେଖେଇବେ, ଏହାଦ୍ୱାରା ଆପଣଙ୍କର ଡାଉନଫଲ୍ ହେବ ବ୍ୟବସାୟ, କାରଣ ଆପଣଙ୍କର ଧନ ଆପଣ ଅନ୍ୟମାନଙ୍କୁ ଦେଖାଉଛନ୍ତି। କାରଣ ଆପଣ କେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, କ'ଣ କରୁଛନ୍ତି, ସେସବୁ ଜିନିଷ ଯେମିତି ଭଗବାନଙ୍କର ମୁହଁ କେହି କଷ୍ଟମର ନ ଦେଖିପାରନ୍ତି। ତା ସହିତ ଦୋକାନ କରିବା ସମୟରେ ମନେ ରଖନ୍ତୁ, ଆପଣ ଫିକ୍ସ ରେଟ୍ ରଖନ୍ତୁ। କାହାକୁ 10 ଟଙ୍କା କମ୍ ଦେବା, କାହାକୁ 10 ଟଙ୍କା ବଢ଼େଇ ଦେବା, ଏସବୁ ଜିନିଷ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଗ୍ରାହକ କମିଯିବେ। ତ ସେଥିପାଇଁ ଯେଉଁ ରେଟ୍ ରଖିବେ, ଫିକ୍ସ ରେଟ୍ ରଖିବେ ଏବଂ ସେମିତି ଆପଣ କାହାକୁ 10 ଟଙ୍କା 5 ଟଙ୍କା କାଟିପାରିବେ, କିନ୍ତୁ ଗୋଟେ ଫିକ୍ସ ରେଟ୍ ରଖନ୍ତୁ, ଯେଉଁଦ୍ୱାରା କି କଷ୍ଟମର ମାନେ ଜାଣିବେ ଯେ ହଁ, ସେଠି ଗୋଟେ ଫିକ୍ସ ରେଟ୍। କିନ୍ତୁ ତା ସହିତ ସବୁବେଳେ ମନେ ରଖନ୍ତୁ, କ୍ୱାଲିଟି ଜିନିଷ ଦୋକାନରେ ରଖନ୍ତୁ, ସପ୍ରେ ରଖନ୍ତୁ, ଯେଉଁଦ୍ୱାରା ଲୋକମାନଙ୍କୁ ସନ୍ତୁଷ୍ଟ ମିଳିବା ସହିତ ଆପଣଙ୍କୁ ମଧ୍ୟ ସନ୍ତୁଷ୍ଟ ମିଳିବ ସେ ଆପଣଙ୍କର ଜିନିଷ ପ୍ରତି। ନିଶ୍ଚିତ ଆପଣମାନଙ୍କୁ ଯେଉଁ ରାଶି, ସବୁ ରାଶି ବିଷୟରେ ଆପଣଙ୍କୁ ଜଣେଇଲି, 2020 ରାଶି ଯେଉଁ 12ଟା ରାଶି, ଆପଣମାନେ ନିଶ୍ଚିତ ଆପଣଙ୍କ ପସନ୍ଦ ଅନୁସାରେ ବ୍ୟବସାୟ କରନ୍ତୁ। ନିଶ୍ଚିତ ଦେଖିବେ ଆପଣ ସଫଳତା ପାଇବେ ଏବଂ 2020ରେ ବହୁତ ଟଙ୍କା ଆପଣମାନେ ଇନକମ୍ କରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ଭଲ ଯଦି ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର।